ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଏପରି ରଜ ଗୀତ ଗାଇ ଧୁମଧାମରେ ରଜ ପର୍ବ ପାଳନ କରନ୍ତି କୁଆଁରୀ ଝିଅ ବୋହୂ। ମାଟି ଓ ଆକାଶର ମିଳନର ପର୍ବ ରଜ ପର୍ବ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବମୁଖର ଗାଁଠୁ ସହର ପାଳନ କରୁଛି ରଜ ପର୍ବ। ତେବେ ଓଡିଆଙ୍କ ଗଣପର୍ବରେ ପୁରପଲ୍ଲୀଠୁ ସହର ସବୁଠି ଚାଲିଛି ରଜ ମଉଜ। ଘରେ ଘରେ ପିଠାପଣାର ମହକ। ଏଥିରେ ନୂଆ ପୋଷାକ ସହ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଦୋଳି ମଜା ନେଉଛନ୍ତି କୁଆଁରୀ ଝିଅ ଆଉ ବୋହୂ। ଖିଲିପାନ ଖାଇ ଦୋଳିରେ ଝୁଲି ଗାଉଛନ୍ତି ରଜ ଗୀତ। ଓଡ଼ିଶାରେ ମୌସୁମୀ ପହଞ୍ଚିନି, ହେଲେ କେଉଁଠି ଝିପିଝିପି ତ ଆଉ କେଉଁଠି ଅସରାଏ ବର୍ଷା। ଭିଜାଇବ ମାଟି ଯେମିତି ପହିଲି ରଜକୁ ସ୍ୱାଗତ କରୁଛି ବର୍ଷା। ଏହାରି ଭିତରେ ସଜେଇ ହୋଇଛି ପୁରପଲ୍ଲୀ। ରଜ ଗୀତର ତାଳେ ତାଳେ ଚାଲିଛି ରଜ ମଉଜ, ରଜପାନର ମଜା। ଏପଟେ ଘରେ ଘରେ ପିଠା ମିଠାର ଆସର, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ତେବେ ନିୟମ ଓ ପୌରାଣିକ କଥା ଅନୁଯାୟୀ କୃଷିଭିତ୍ତିକ ପର୍ବ ରଜକୁ ଧରିତ୍ରୀ ଏବେ ରଜସ୍ୱଳା ହୋଇଥାଏ। ସେଥିପାଇଁ ରଜ 3 ଦିନ ଧରି ମାଟି ଖୋଳା ଆଉ ଚାଷ ଚାଷୀମାନେ ଚାଷ କାମ କରିବା ଉପରେ ବାରଣ କରିଥିବା ଦେଖିବାକୁ ମିଳିଥାଏ। ଆଜି ହେଉଛି ରଜ। ତେବେ ଏହି ସଂକ୍ରାନ୍ତିରେ ରଜ 3 ଦିନ ଧରି କୁଆଁରୀ ଝିଅ ବୋହୂମାନେ ହାତରେ ମେହେନ୍ଦି, ଗୋଡ଼ରେ ଅଳତା, ନୂଆ ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର ସଜେଇ ହୋଇ ଧୁମଧାମରେ ପାଳନ କରୁଥିବା ବେଳେ, ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଯେପରି କାଳିଆପଡ଼ା, ହରିଦାସପୁର, ଟେକେରି ପରି ଅନେକ ଗ୍ରାମରେ ରଜ ଗୀତ ଗାଇ, ରଜ ଖିଲିପାନ ଖାଇ ଧୁମଧାମରେ କୁଆଁରୀ ଝିଅ ସହ ପିଲାଠୁ ବୟସ୍କ ସମସ୍ତେ ରଜ ମସ୍ତି କରୁଥିବା ଦେଖିବାକୁ ମିଳିଛି। ଟେକିରି ରାୟଗଡ଼ାରୁ ଆକାଶ କୁମାର ନାୟକ।